Friends, good morning, welcome to my vlogs with Papun. ତେଣୁ ଗୋଟେ ଚାର୍ମିଂ ଫ୍ରେଶ୍ welcome କରୁଛି ଆପଣମାନଙ୍କୁ ସମସ୍ତଙ୍କୁ। ମାନେ ଆଜି ହେଉଛି ସମସ୍ତେ ଗୋଟେ ସାଙ୍ଗମାନେ ମିଶିକି ଆମେ ଗୋଟେ ଫିଷ୍ଟର ଆୟୋଜନ କରୁଛୁ, ବଣଭୋଜି। ତେଣୁ ସମସ୍ତେ ଏକଜୁଟ ହେଇସାରିଲେଣି, ଆସ୍ତେ ଆସ୍ତେ ଏକଜୁଟ ହେଉଛନ୍ତି। ଆପଣଙ୍କୁ ଦେଖାଉଛି କେଉଁ ଭଳି ଭାବେ ଆଜି ମାନେ ଆମେ ଏନ୍ଜୟ କରୁଛୁ ଡେଟାକୁ। ଆସନ୍ତୁ ଦେଖିବା। ଆମ ସହିତ ମାନେ ସାମିଲ ହୋଇସାରିଛନ୍ତି ବର୍ତ୍ତମାନ ଏଠି ଅଭୟ ଅଛନ୍ତି, ତାଙ୍କ ସହିତ ପବନ। ତାଙ୍କୁ ତ ଦେଖିଥିବେ ଆଗରୁ ଭ୍ଲଗ୍ରେ ଆସନ୍ତି ଆସ୍ତେ ଆସ୍ତେ। ଏବେ ସେ ଫେମସ୍ ହେବାକୁ ଚାହୁଁଛନ୍ତି। ତେଣୁ ଇତିମଧ୍ୟରେ ଚାଲିଛି ଆମର କାମ ଦାମ ଚାଲିଛି, ଦେଖିପାରୁଥିବେ। ପିଆଜ, ଆଳୁ, ଟମାଟୋ, ଦହି, କର୍ଣ୍ଣଫ୍ଲାୱାର, ମାନେ ଏଇସବୁ ମାନେ କାଲି ରାତିରେ ଆୟୋଜନ ହେଇସାରିଥିଲା। ମାନେ ଆଜି କ'ଣ କ'ଣ ମାନେ ଆଇଟମ୍ ଅଛି ଆଜି ଅଭୟ?
ଅନୁଗ୍ରହ ଖରାପ ହେଇଥାନ୍ତା।
ଏ ଭାଇ, ଏଇଟା ତ ପଇସା। ଚିଲି କୋବି ଏଥର ହେଇପାରିବ ନାହିଁ ତମ ବିନା।
ତେଲଝାଳ।
ଆଜିର ଆଇଟମ୍?
ତେଲଝାଳ ମାଛ।
କ'ଣ ତେଲ ଝାଳ? ମାନେ ଚିକେନ୍ ତେଲ ଝାଳ?
ଏଇ ମାଛ।
ମାଛ ତେଲ ଝାଳ।
ଝୋଳ ରହିବ ଗୋଟେ ରହିବ।
ମାଛ ଝୋଳ।
ସାଲାଡ ପ୍ଲସ୍ ଗୋବି ଚିଲି।
ଆଉ କ'ଣ?
ଆଉ ଗୋଟେ କ'ଣ ମାଂସ ଆଇଟମ୍ ଅଛି।
ମାଂସ ଅଛି।
ଚିକେନ।
ମାନେ ପିରେ କି ହେଲା ବି?
କେଟା ବେ ସେଟା ସେଇ ପେଷ୍ଟ ତଳେ ରଖିଦେଲା ନା ଚାପି ଟୁଲ ସବୁ କାମ ଜାଣୁ।
ବର୍ତ୍ତମାନ ଆମର ଦୁଇ ବନ୍ଧୁ ଯାଇଛନ୍ତି।
ସେଇ ରଖିଥିଲା, ମୁଁ ମନା କରୁଛି ବାଟ ସାରା, ସେ କହିଲା ତଳେ ରଖିଦେଇ
ଏଟା କି ନିଜେ?
ସେଇଟା ଆଣିଛୁ, ପବନ ଖାଇବ ସେଇଟା। ମାନେ ଆମ ଦୁଇ ବନ୍ଧୁ ଯାଇଛନ୍ତି ପାଣି ଆଣିବାକୁ। ଆମେ ବର୍ତ୍ତମାନ ଆସି ଡଗରା ବେଳାଭୂମିରେ ଆସି ପହଞ୍ଚି ସାରିଛୁ। ପବନ ଭାଇ ବାହାରିଲେ, ବର୍ତ୍ତମାନ ଗ୍ୟାସ୍ ଫିଟିଂ ରହିଛି।
ବେଶୀ ଗ୍ୟାସ୍ ବାହାରି ଯିବ ତ ସେଠି ରାନ୍ଧା କମ ହଉଥିବ, ଗ୍ୟାସ୍ ଅଧିକ।
ହଁ, ଦେଖିକିନା ଆଗୁ ଏଇଠି ନୁହେଁ, ସେଇଠି ନୁହେଁ, ସେଇଠିକି ବସା।
ଚୁଲି କତିକି।
ହଁ, ଚୁଲି କତିକି ନହେଲେ ଏଇଠିକି ଆମର ବସା, ବୁଝିଲୁ ତ? କେନେ କହୁଛି ଏଇଟା ବସେଇନେ ମାନେ ଏଠି ତ ଛାଇ ପଡ଼ିବ ନା, ଛାଇ ଜଣା ପଡ଼ିବ। ଏମିତି କି ହେଉଛି? ଭାଙ୍ଗ ଛାଡ଼ ତ। ହଁ, ଗୋଟେ ଦେଖିକି ପବନ, ଯେହେତୁ ପବନ ମାନେ ଏକ୍ସପିରିଏନ୍ସ ଅଛି ତାଙ୍କର ବି, କି ବି ଏକ୍ସପିରିଏନ୍ସ କଥା କହିଲା ମଗି ପାରୁନି।
ହବ ନୁହେଁ।
ବର୍ତ୍ତମାନ ଦିନ 11 ହେଇ ପହଞ୍ଚି ସାରିଛି।
11 ଷ୍ଟାର୍ଟ ହେଲା।
11ଟାରେ ଆମର ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲୁ ରହିବ। ତାପରେ ଲଞ୍ଚ କେତେବେଳେ ହେବ ଜଣା ନାହିଁ।
ଆସିଲି।
ବର୍ତ୍ତମାନ ଆମେ ଡଗରା ବେଳାଭୂମି ଆସି ପହଞ୍ଚି ସାରିଛୁ। ମାନେ ଦୁଇ ଜଣ ବନ୍ଧୁ ଅଛନ୍ତି, ଆହୁରି ଆସିବେ ପିଲାମାନେ। ଆସିକିନା ସାଙ୍ଗରେ ଗୋଟେ ମିଶିକିନା ବଣଭୋଜିଟେ କରିବୁ। ଆମେ welcome କରିବୁ, ଗୋଟେ ସ୍ୱାଗତ କରିବୁ, ଚାର୍ମିଂ welcome କରିବୁ। 2023 ସମସ୍ତଙ୍କ ପାଇଁ ଭଲ ହେଉ, ଏହା ଆମ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ପୁରା ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ବର୍ତ୍ତମାନ ଆସୁଛୁ, ଫିଷ୍ଟ ହେବ, କିଛି ମଜାମସ୍ତି ବି ହେବ। ମଜାମସ୍ତି ଆପଣଙ୍କ ସହିତ ଆମେ ମାନେ ଭେଟି ଦେବୁ କେଉଁ ଭଳି ଭାବେ। ମୁଁ ମାନେ ଡେଲି ଗାଧାଏ, ଆଜି ବି ତେଣୁ ସକାଳେ ଗାଧେଇ ପଡ଼ିଛି।
3 ଦିନ ହେଲା।
3 ଦିନ।
ଆମକୁ 7:30 ଡାକିଦେଲୁ, ଆମର ଗାଧି ପାରିଲିନି, ତୁ ଆସ ଆମ ନିଜେ 10ଟା।
ଭଲ କି ଧ୍ୟାନ ଦେଇ ଦେଖୁଥିଲେ ସେ ଚେହେରାକୁ, 3 ଦିନ ହେଲା।
ଦେଖନ୍ତୁ ମୋ ଚେହେରାଟା, ମାନେ ଦେଖନ୍ତୁ ପୁରା ମାନେ ଡେଲି ଗାଧଉଛି। ଏଇ ଯେଉଁ ଚେହେରାଟା ବସୁଛନ୍ତି ଦେଖନ୍ତୁ, ଏଇ ଯେଉଁ ପିଲାଟା, ଏଇ ପିଲାଟା ମାନେ 2 ଦିନ 3 ଦିନ ହେଲାଣି ଗାଧେଇ ନାହିଁ। ଇଏ ତ ଛାଡ଼, ଟୋଟାଲ ଗାଧେଇନି।
ଶୁଣନ୍ତୁ, ଏ କାହିଁ ଗାଧେଇକି ଏ ପିଲାର ଗାଧେଇବାର କାରଣ ହଉଛି
ଇଏ ଟୋଟାଲ ଗାଧଉନି।
ନା ଗାଧେଇନି ସେ।
ତମେ ଆଫ୍ରିକା ଫେରନ୍ତ ନା? କିନ୍ତୁ କଟିଂଟା ଆପଣଙ୍କର ତ ଇଣ୍ଡୋନେସିଆ ଜଣା ପଡୁଛି। ଇଣ୍ଡୋନେସିଆ ଜଣା ପଡୁଛି। ଏଇ ବେଷ୍ଟ ଚଏସ୍ ଯିବ ଏକାଥରେ।
ସେଇଟା କିସ କରିବ?
କାଟୁନୁ।
ଏ ଶୁଣ।
ଏ ସାଲାଡ ଜିନିଷ କାଟା ହବନି ସାଲାଡ।
ନା, ସାଲାଡ ଲାଷ୍ଟ କାଟିବା।
ସାଲାଡ।
ଏଟା ଭାଙ୍ଗିଦବ, ଏଇଟା ରଖିବା କି ଗୋଟେ ଆଣିକି।
ଏ ଧୁଆ ଆନେ ସିନା ଜିନିଷଟା ରଖିବୁ, ସେଇ ଯୋଉ ତ ତାଙ୍କୁ ହଁ, ପତ୍ର ତ ଅଛି।
ପତ୍ର ନା ପତ୍ର।
ପତ୍ର ମୁଁ ଢେର କାଗିନି।
ଆଉ ଟେନସନ୍ କ'ଣ? ପତ୍ର ଅଛି, ଶାଳ ପତ୍ର।
ପତ୍ର 20।
ଏଇ ସାଲା ତା ଲାଇଟର କିନିବ।
କାଁ
ଏ ସନ୍ତୋଷ।
ଲାଇଟର ଆଣି କି କରିବ?
ସନିଆ ଫୋନ ଉଠୁନି।
ଉଠୁନି, ପୁଣି ଯିବ ଆଣିବା ଲାଇଟର ଅଛି, ମ୍ୟାଚିସ୍। ଦେଖନ୍ତୁ, ମାନେ ସବୁ ଜିନିଷ ଆସିସାରିଛି, କିନ୍ତୁ ମେନ୍ ଜିନିଷ ଯେହେତୁ ଗ୍ୟାସ୍ ଲାଗିବ ଲାଇଟର, ସେଇଟା ଆସି ପହଞ୍ଚି ନାହିଁ ଏତେ ପର୍ଯ୍ୟନ୍ତ।
ଏଇ ସେମାନେ ଆଣିକି କହିଦେଉଛ ତାଙ୍କୁ ଯଦି ଲାଇଟର ନାହିଁ ସେ।
ଚାଲିଛି ପ୍ରସ୍ତୁତି ବଡ଼ ଧୁମଧାମରେ ଚିଲି କୋବି ପାଇଁ, ମାନେ ଫୁଲକୋବିଟା।
କୋବି ଚିଲି।
ଚିଲି କୋବି, କୋବି ଚିଲି ଏକା କଥା।
ଏଇ ମୁଁ ଜାଣେ, ମତେ ସାଇଜ କହିଦେବ।
ଅଭୟ ଲାଗି ରହିଛନ୍ତି।
ଯେହେତୁ ଫୁଲକୋବିର ସେମାନେ ମାଷ୍ଟର, ଏସବୁ ରୋଷେଇର ଅଭୟ ମାଷ୍ଟର ପୁରା।
ହଁ, ଆପଣ ବଡ଼ ଚାଷୀ।
ନା ସାର୍, ଭାଙ୍ଗିଦେ, ସେଭଳିଆ ନୁହଁ, ଏ ଡେମ୍ଫ ଭାଙ୍ଗ ପୁରା।
ଦେଖ,
ପୁରା ଇଏଟା ଭାଙ୍ଗ ତ, ଭାଙ୍ଗିଦେ, ହାତରେ ଭାଙ୍ଗୁନୁ।
ଏରା ତ କଟି, ଏରା ତ କଟି କଟି ରହିବ।
ହଁ, ତ ଭାଙ୍ଗା ହାତରେ, ସେଟା ଆଉ ମଝିରୁ କାଟା ହବ।
ଏଇଠି ତ, ଏଇଠି ତ ଏରକମ ତ।
ହଁ, ସେଟା ଭାଙ୍ଗ। ବାহ, ମାନେ ଦେଖିପାରୁଥିବେ ଇଏ ଭାଇ
କୁଟି ନେଇକି ଆଇଛି କାହା ଗୋଟେ, କାହା ଗୋଟେ କୁଟି ଦେଇଛି ନା।
ପୁରା ଆରାମ ଦେଇ। ଭାଇ, ମେନ୍ ଜିନିଷ ଆସିନାହିଁ, ଦିଆସିଲି ଆସିନାହିଁ।
ମୁଁ କହିଲି ଏଠି ପାଣି ନା, ଜଲ୍ଦି ଯାଅ। ଏହାର କହିଦେଲି, ସିଏ ଫଟେଇ ମଟେଇ ହଁ ପାଟି ପୁଣି ନାଲିଆ ନା।
ଲିପଷ୍ଟିକ୍ ମାରି ଦେଇକି ଆଇଛି ସୁଗାର କସ୍ମେଟିକ୍, ଆଉ ସୁପର କସ୍ମେଟିକ୍ର ବେଷ୍ଟ ଆଡ଼ଭର୍ଟାଇଜମେଣ୍ଟ।
ଆଜି ପପୁ ଗୋଟେ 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 କୁଆଡ଼ା ହେଇଥିଲା, ଆଜି ମଜା ବଢିଆ ହେଇଥାନ୍ତା। ଜଣେ ଜଣେ ଲୋକାଲ ଫର ଭୋକାଲ।
ତୋର ଆଗେ କିଛି କରିବାକୁ ଆଗେ ଏଇଟା କାଟତେ କାଟତେ ମୁଁ କହୁଛି ମାଛଟା କରିଦେବା ଆଗେ।
ହଁ, ମୁଁ ସେଇ କଥା କହୁଛି, ଏଟା କାଟିବା ଗୁଳା ଗୁଳି ଅଛି ନା।
ଭାଇ, ତମର ଦିଟା ଗିରି ଯିବ।
ମାଛ ପାଇଁ ରଖିବୁ ଜାଗା। ଏ ଟୁଲା ଟୁଲା, ରଖିବା
ଜଣେ ଧୋଇ ଦଉନ ଏଠି।
ବେ ଜଣେ ଦେଖ ଏମନ କର ତ।
କେନ ରଖିବା ପାଇଁ ଜିନିଷ।
ଆଉ ତୁ ଚାଲେ, ମୁଁ ଚାଲୁଛି। ପଳେ ମୁଁ ଏକଲା ଚାଲୁଛି।
ବେ ରଖିବା ପାଇଁ ମାଛ ଧର ତେଲ ଝାଳ ଗୋଟେ ହେବ, ମାଛ ଇଏ ଗୋଟେ ହେବ।
ବେ ଆଉ ଗୋଟେ ୟାକୁ ଆଣିବୁ ତ, ତୁଲେ ୟାକୁ ଆଉ ଗୋଟେ ଆଣିବୁ।
ଏଇ ନକି ବେ ହରିଆ କହୁଥିଲୁ। ହଁ,
ପ୍ରଭାସ ଦାସ।
ପ୍ରଭାସ ନାଇଁ।
ଗୋଟେ ନେଇଯିବ।
ପ୍ରଭାସ ନଈହାଟି।
ବେ ଶୁଣୁ ବେ, ବେଲା ଖାଲି ଦିଟା ଝିଅ ତ ବେଲା ଘିନି।
ଏବେ ବେଲା ନାହିଁ, ଏହାକୁ ଆଉ ଗୋଟେ କିଣି ନେଇଛି।
ବାସ୍।
ଦେଲା କି ସବୁ ପତ୍ର ଅଛି ପତ୍ର।
ବେଇ ଏଇଟା ପକେଇ ଦଉଛୁ, ଏଇଟା ହିଁ ମେନ୍ ଜିନିଷ।
ନା, ଏଟା କିଛି ହବ, ଏଟା ପିନ୍ଧେ।
ହଉ, ଏଟା ଛୋଟିଆ କର, ଏତିକ ତ।
ହଁ, ଚିଲି କୋବି ପାଇଁ ଫୁଲକୋବି କଟା ସରିଛି।
କେତେ ଛୁଟିଆ କରିବା?
ଏଇ ଭାଇ, ଏଇଟାକୁ ଦି ପିସ୍ ହବ ତ?
ନା।
ଆଉ
ହଁ, ଏଇଟା ମଝିରେ କାଟି ଏବେ।
ହାତରେ କାଟି ହବନି।
ନା, ହାତ କାଟି ପାରିବୁନି, ଇଏ ଛୁରୀରେ କାଟ।
ଏଇ ଏତିକି ଏତିକି ପିସ୍।
ତୁ ଉଠି ପଡ଼ ଭାଇ, ତୁ ଆଉ ବସନି, ତୁ ଉଠୁ। ତୁ ଲେଟ୍ କରୁନି ଭାଇ, ତୁ ଆମର ଲେଟ୍ କରୁନି।
ସେ କାଠଟା ନହେଲେ
ବେଟା ଫୁଲକୋବି କେନ କାଟା ହବ ଭାଇ, ତୁ ଜାଣିନୁ?
ବୁଝୁଛି ଯେ ଏରମା ତ।
ହଁ, ସେଟା ଛୋଟିଆ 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 ପିସ୍ କରିବୁ।
ହଁ, ଆଉ
ମଗ କାଇଁ ହେଲା? ମଗଟା ଦିଅ।
ମାନେ ଅଧେ ଜିନିଷ ଏଠି, ଅଧେ ଜିନିଷ କାହିଁ?
ବେ ଏଇଠି ମଗ। ଏ କାର୍ଡ ବ୍ଲଗର ଆଇଛି।
ଏ ରୁହ ଭାଇ।
ସେନ ଇଏ ଅଛି ମସ୍ତ।
ଏ ଭାଇ, ଏଟା ଅବସ୍ଥା ରଖିନାହାନ୍ତି ୟାର।
ସେ ଟୁଲୁଆ କାମ କରିବୁ, ସେ ତଳେ ରଖିଦେଇ ସବୁ ପ୍ରକାର ବାହାରି ନାହିଁ ଯେ, ଖାଲି ପାଣିଟା ବାହାରି ଅଦାଟା।
ଆରାମସେ ଧୋଇଦେ।
ଓହ, କି ଶାନ୍ତି ମିଳୁଛି ମୁଁ।
ଆଉ ଛୋଟିଆ କରିବ।
ହେଁ ପବନ, ଆରାମସେ ଧୁଅ ତୁମେ। ଅଦା ରସୁଣ ପେଷ୍ଟ ଶୁଙ୍ଘି କି ଶାନ୍ତି, କି ପରଫ୍ୟୁମ୍ ତୁମେ ସ୍ମେଲ୍ ବାହାର ଲାଗି। ଆଉ ଚିଲି କୋବି ପାଇଁ ଅଭୟ ଜୋରସୋରରେ ଲାଗି ପଡ଼ିଛନ୍ତି।
ହୁଁ, ତ ଭାଇ ହବ।
ଖାଇବା ପାଇଁ ବହୁତ ଇଚ୍ଛା ତାଙ୍କର।
ଆଉ କାଟିନି, ଆଉ କାଟିନି। ହଁ,
ଅତି ଛୁଟିଆ କରିଦେଲେ ଭଲ ହବନି ବେଇ, ଏତିକ ତ ସମସ୍ତେ ଖାଇନେ।
ସେଟା କରାହେଇଛି, ସେ ମାନେ ସମସ୍ତଙ୍କ ପାଇଁ ଆଇଟମଟା ହେଇଛି ହେଲା।
ଫୁଲକୋବି ଆଜି କେତେ ଟଙ୍କା ହେଲା?
ଫୁଲକୋବି ଗୋଟା 10 ଟଙ୍କା, ଯୋଡ଼ା 25, ଯୋଡ଼ା 25 କାଲି ଥିଲା।
କାଲି ଯୋଉଟା 25 ଫୁଟା ଘିନିଥାନ୍ତେ।
ଏଇ
ହଁ, ହୋଇଯାଏ।
ହେଲା, ବାସ୍ ଏଠି
କେ ଏଇଠିକି ହିଁ ଅଛି, ମୁଁ ଆଉ ଯିବି ଆଡ଼।
ଆମର ଡାଇରେକ୍ଟ କଢ଼ା ଥୁଆ, ଡାଇରେକ୍ଟ କଢ଼ା ବସାଉ।
ମୁଁ
ବର୍ତ୍ତମାନ ଆମେ ଏଇଟା ଟିକେ ପେଷ୍ଟ କରିଦେବା। ଦେଖିପାରୁଥିବେ, ମାନେ ମାଛର ମାନେ ପ୍ରସ୍ତୁତ ପ୍ରଣାଳୀ ସବୁ ଆସ୍ତେ ଆସ୍ତେ ଦେଖାଯିବ। ବର୍ତ୍ତମାନ ଆମେ ମାଛ ଝୋଳଟେ ହେବ, ତା ସହିତ ମାଛ ତେଲ ଝାଳ।
ଆଉ କିଛି କରିବେନି ମାଛକୁ?
ନା, ମାଛ ଝୋଳ ତେଲ ଝାଳ ହେଲା।
ଟିକେ ଫ୍ରାଏ ଟିକେ କରିବେ।
ମାଛ ଫ୍ରାଏ ମାନେ ମାଛ 1 କିଲୋ ମାଛଟା ଆସି କ'ଣ ଭାବୁଛନ୍ତି କେତେ ପିସ୍ ମାଛ?
ଏଇଟା କ'ଣ କଲା କି କହିବେ କି ଟିକେ?
ନା, ଲାଞ୍ଜଟେ ଗଲା।
ହଉ, କେତେ ପିସ୍ ତ?
ପେଟି ତ
ଏବେ ଦେଖିପାରୁଥିବେ, ଗଣା ଶିଖି ନାହାନ୍ତି ଆମର।
ଗଣା ଶିଖିନାହାନ୍ତି। ଏଇଟା କ'ଣ? 1, 2, 3, 3, 6, 7, 10। ଯେହେତୁ ରୋହି ମାଛଟା ଆସିଛି, ତେଣୁ ରୋହି ଏଟା ଦେଖ।
ଏ ହଁ, କି ମାଛ ଏଇଟା? ତୁମର ପଙ୍ଗାସ ଘିନିବାକୁ ବୋଲେ କିଏ ଖାଇଛନ୍ତି?
ଆରେ ପଙ୍ଗାସ ମୁଁ କହିନି, ତମେ ପଙ୍ଗାସ ମଙ୍ଗାସ ଯଦି ଖାଇବ।
ଏଥିମଧ୍ୟରେ ରୋହି ମାଛ ଧୁଆ ସରିଯାଇଛି।
ପବନ ଏରକ ସେଇ ନେଇ।
ହଁ,
ବର୍ତ୍ତମାନ ଏବେ କ'ଣ ହବ ଟିକେ କହିଦେବେ କି?
ବର୍ତ୍ତମାନ ଆମେ ମାଛ ଝୋଳ ପାଇଁ ପ୍ରିପାରେସନ୍ କରିବୁ। ପ୍ରଥମେ ତ ସୋପାନ ହେଲା ମାଛ ଝୋଳଟେ କରିବୁ, ତା ସହିତ ମାଛ।
ଆପଣ ଦେଖିପାରୁଥିବେ ଏଇ ବ୍ୟକ୍ତି ଜଣକୁ, ଏତେ ପରେ ବି ତାଙ୍କର ଚାଟଣୀ ଉପରେ ଲୋଭ ରହିଯାଇଛି।
1, 2,
ଟିକେ ମୁହଁଟା ଦେଖେଇବେ କି?
4।
କେତେ ପଚାର।
ଦେଖିପାରୁଥିବେ, ଏଥିମଧ୍ୟରେ ମାଛ ଭଜା ଚାଲିଛି।
ମୁଁ ତ
ମାଛଟା ଝୋଳ ଚାଲିଛି ବର୍ତ୍ତମାନ, ମାଛଟା ଝୋଳ ହବ।
ଖାଲି ପାଣି ଅଧିକା ଢାଳୁଥିବ ନା କଣ?
ଦେଖିପାରୁଥିବେ ଆମର ରୋଷେଇଆ,
ରାଧାକୃଷ୍ଣ ମନ୍ଦିର ତାପରେ ବିନା କରିଦେଇକି
ଆପଣଙ୍କର ପ୍ରିୟ ପ୍ରଭାସ ଭାଇ, ଆମ ଗାଁ।
ବିନା କରିଦେଇକି ଖାବା ପଖାଳ ଖାବା, ଭାତ ଖାବା।
ଦେଖନ୍ତୁ କେମିତି।
ତାପରେ
ତାପରେ ଏପଟକୁ ଟିକେ ଦେଖିପାରୁଥିବେ ଆମ ପିଲା
ଖାଇଦଉଛ।
ମାଂସ ମାନେ
ସମୀର ଦାସ ଆଉ କାହ୍ନୁ ଭାଇ। କାହ୍ନୁ ଭାଇ, ଟିକେ ମୁହଁଟା ଦେଖିଥିବେ। ହଁ, ଦେଖିପାରୁଥିବେ ଏମିତି ମାଂସ କେମିତି ପାଣି ବଞ୍ଚଉଛନ୍ତି ମାଂସ ଧୋଇକି। ଦେଖିପାରୁଥିବେ ଆମର ସେଇ ହେଲ୍ପର ଭାଇକୁ।
ସହଯୋଗୀ କର୍ମଚାରୀ,
ଦେଖିପାରୁଥିବେ ଟିକେ। ହଁ, କିସ କୁହନ୍ତି ଓଡ଼ିଆରେ?
ସହଯୋଗୀ, ସହଯୋଗୀ।
ସହଯୋଗୀ, ହଁ। ଏଥିମଧ୍ୟରେ ଦେଖିପାରୁଥିବେ ସହଯୋଗୀ ବନ୍ଧୁକୁ, ମିଷ୍ଟର ଅଭୟ ଦାସ।
ଅଭୟ ଭାଇ, ଅଭୟ ମାନେ ମଝିରୁ ଆଳୁଟା କାଟିଦେବ ହେଲା, ମଝିରୁ କାଟିଦେବ ଆଳୁଟା।
ଦେଖିପାରୁଥିବେ କେମିତି ସବୁ କାମ କରୁଛନ୍ତି।
ବର୍ତ୍ତମାନ
ଆପଣ ଦେଖିପାରୁଥିବେ କେମିତି ଆମର ପୂଜାରୀ ବନ୍ଧୁ ରାଗି ଯାଉଛନ୍ତି ତଉଲିଆ ଉପରେ।
ସରିଗଲାଣି।
ଏଥିମଧ୍ୟରେ ଦେଖୁଥିବେ କାନୁ ବାବୁ ଆମ୍ବୁଲ ଚଉଠୁ ଚଉଠୁ କ'ଣ କ'ଣ ତାଙ୍କ ମୁହଁରୁ ବାହାରୁଛି, ସେ ନିଜେ ଜାଣିପାରୁନାହାନ୍ତି।
ଜାଣିପାରୁନାହାନ୍ତି, ଟିକେ ପାୱାର ହେଇଯାଇଛନ୍ତି,
ଧୁଆ କାନା କାନା ଧୁଆ।
କ'ଣ କାନୁ ବାବୁ, ଆପଣ ଟିକେ ହେଇଯାଇଛି କି?
ଟିକେ ପାୱାର ହେଇଯାଇଛି,
ଟିକେ ବାହାରି ଯାଇଛନ୍ତି। ଆଉ ଆପଣ
ସେ ଟିକେ ପାୱାର ଅନୁକୂଳ ହଉଛନ୍ତି।
ସେ ଦେଖନ୍ତୁ କେମିତି ପିଇବା ପାଇଁ କେମିତି ହାଣ୍ଡିଆ ପ୍ରସ୍ତୁତ କରୁଛନ୍ତି।
ଆମର କିଛି ଇଂଲିଶ ଦାରୁ ମିଳୁନାହିଁ, ତେଣୁ ଆମେ ହାଣ୍ଡିଆର ବନ୍ଦୋବସ୍ତ କରୁଛେ।
ଦେଶୀ ଦାରୁ ନାଇଁ।
ଏମିତି ଦେଖୁଥିବେ ଆମର।
ଆମେ ଟିକେ ଦେଶୀ ପିଲା, ଦେଶୀ ଜାଣୁଛେ।
ଦେଖନ୍ତୁ ଦେଖନ୍ତୁ, ଏଇଟା କ'ଣ ହଉଛି ଆପଣ ଟିକେ କହିବେ କି?
ଏଟା ବର୍ତ୍ତମାନ ତେଲ ଝାଳର ପ୍ରସ୍ତୁତି ଚାଲିଛି।
ତେଲ ଜାଲର ପ୍ରସ୍ତୁତି ଚାଲିଛି,
ଯେହେତୁ ଲଙ୍କାଗୁଣ୍ଡଟା ପକେଇବା କଥା ନୁହଁ,
କିନ୍ତୁ ଆମର ପୂଜାରୀ ଟିକେ ଫରେନରୁ ଆସିଛନ୍ତି, ସେଥିପାଇଁ ପକେଇ ଦଉଛନ୍ତି।
ହଳଦୀ କାଇଁ?
ଆଉଥରେ କହିବି ନା, ସେ ଭାବେ କହିବି।
ଏଇ ଦେଖନ୍ତୁ।
ସେ ପାଣି କାଢିବ ହେଲା।
ବର୍ତ୍ତମାନ ଦେଖିପାରୁଥିବେ ଅଭୟ ଭାଇ ଯିଏ ସାଲାଡ଼ ପ୍ରସ୍ତୁତ କରିବା ଲାଗିଛନ୍ତି।
କିଏ ନଣ୍ଡ ନଉଟି ପଡୁଛ କେନ? ନିଶା ହେଇଗଲା ନା କିସ?
ତ ଡଗରା ବିଚ୍ରେ ଆମେ ଅଛୁ, ତେଣୁ କାଳିଚରଣ ବାବୁ ଏବଂ ଘନଶ୍ୟାମ ଭାଇ ମାନେ ଯେହେତୁ ମାନେ ଫଟୋ ସୁଟ୍ରେ ବ୍ୟସ୍ତ ଅଛନ୍ତି।
ମାର ଗୋଟେ ମିନିଟ୍,
ପୁରା
ଦେଖିପାରୁଥିବେ, ବାহ, ଦେଖିପାରୁଥିବେ କେଉଁ ଭଳିଆ କାଳିଚରଣଙ୍କ ଫଟୋ ସୁଟ୍ ଚାଲିଛି।
ଗୋଟେ ମିନିଟ୍।
ପୁରା
ଦେଖିପାରୁଥିବେ ବା କ୍ୟାମେରାମ୍ୟାନ୍
କିଛି କରିଦିଅ।
ଘନଶ୍ୟାମଙ୍କ ସହିତ ମାନେ ଫଟୋ ସୁଟ୍ ବାଲା ଅଛନ୍ତି କାଳିଆ।
ଭଲ ମଜା ଖାଇବ।
କେଉଁ ଭଳିଆ ପୋଜ୍ ଦେଖନ୍ତୁ, ଖାଲି ପୋଜ୍, ବାহ!
ନା ହଉନି।
କ୍ୟାମେରାମ୍ୟାନ୍ ମାନେ ଶାନଦାର କ୍ୟାମେରାମ୍ୟାନ୍। ବର୍ତ୍ତମାନ ରୋଷେଇବାସ ସରିଛି। ରୋଷେଇବାସ ସରିଲା ପରେ ଚାଲିଛି ଚିକେନ୍ କଷା ଚାଲିଛି। ଦେଖିପାରୁଥିବେ କେଉଁ ଭଳିଆ ଭାବେ ମାନେ ଚିକେନ୍ କଷା ପ୍ରସ୍ତୁତରେ ଲାଗି ରହିଛନ୍ତି କପିଳ ଭାଇ। କିଏ 750
500।
ତୁ 2 କିଲୋ କହିଲୁ, ମୁଁ 750।
ନା କିଏ?
ତାହେଲେ କେତେ ବୁଝାବେ?
ମାନେ 2 କିଲୋ, ଇଏ 750, 2.5 କିଲୋ ପ୍ଲସ୍ ହେଇଗଲା।
ଚିକେନ୍ ପ୍ରସ୍ତୁତ ଚାଲିଛି। କପିଳ ଭାଇଙ୍କ ହାତରନ୍ଧା ଚିକେନ୍ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ।
କପିଳାଇ ଏଇ କପିଳାଇ ଭାଇରାଲ ହେଇଗଲା ବର୍ତ୍ତମାନ।
ବର୍ତ୍ତମାନ ଏଠି ଅଭୟ ଚାଲି ମାନେ ସାଲାଡ଼ ପ୍ରସ୍ତୁତ ଚାଲିଛନ୍ତି।
ଏଟା ବର୍ତ୍ତମାନ ଆଉ ଟିକେ ପରେ ୟୁଟ୍ୟୁବରେ ଅପଲୋଡ ହେଇଯିବ। କପିଳାଇ ଭାଇରାଲ।
ପବନ ଯିଏ ସମୁଦ୍ରରୁ ଗାଧୋଇ ଆସିଛନ୍ତି, ସନିଆ ଯିଏକି ଦେଖା ନାହାନ୍ତି, ଗାଡ଼ି ବାଡ଼ି ଛିଡ଼ା ହେଇ ସନିଆ ଯିଏ କି ନାହିଁ ଡ୍ରାଏ ହେଇସାରିଲାନି।
ସୋନିଆ ଚିକା କିସ
ନାଇଁ, ସେ ପୁରା
ତା ସହିତ
ଏ ପିଲା ଦେଖ, ଟୁଲାଇ ଦେଖ, ଟୁଲାଇ ଦେଖ,
ପାଣି ଟାଣିନି ସେଠି।
ମାଛ ତେଲ ଜାଳ।
କିଛି କହ ନା କିଛି।
କିସ କରୁଛ?
ତତେ ନୁହେଁ ସେଠି।
ବରେନ୍ଦ୍ର ଦାସ ମାନେ କ୍ୟାମେରାମ୍ୟାନ୍ ଘନଶ୍ୟାମଙ୍କ ସହିତ ବରେନ୍ଦ୍ର ଦାସ ମାନେ ଏଇ ସୁନ୍ଦର ଯେଉଁ ଅଛି ସିନେରୀ ତାକୁ ଅନୁଭବ କରୁଛନ୍ତି ବହୁତ ଜଲ୍ଦି। ବାহ, କେତେ ସୁନ୍ଦର ଦେଖନ୍ତୁ। ବର୍ତ୍ତମାନ ଏଠି ସନିଆ ଲାଗି ରହିଛନ୍ତି ପାମ୍ପଡ଼ ଖିଆରେ। ଯେହେତୁ ପାମ୍ପଡ଼ ସର୍ଟ ଆମର, ସନିଆ କୁହାହେଉଛି ଯେ ପାମ୍ପଡ଼ ବାରମ୍ବାର କୁହାହେଉଛି ଯେ ପାମ୍ପଡ଼ ଖାଆନ୍ତୁ ନାହିଁ,
ସେଥିପାଇଁ ସନିଆ ବେଶୀ ଖାଉଛନ୍ତି, କିନ୍ତୁ ସନିଆ ଖାଇছে।
ଯେହେତୁ ସନିଆ ସେ ପାମ୍ପଡ଼ ଖାଉଛନ୍ତି।
ଏଇଟା ଅଧିକା କିଟା ହବ।
ଛୁଆ ଏ ଯୋଉ ଭାଗଟା ଅଛି ନା, ନାଗି ନାଗି ହଉଛି ତୋରି ଆରେ।
କଞ୍ଚା କୋବି ରହିଗଲା।
ଖଟା ଭାଗଟା ଅଛି।
ଖଟା ଖଟା
ଆଉ ଏଇ ଯେ ଇଏ ତିଆରି ହେଲା କହିକି ଥୋଇଲୁନୁ।
ଚିକେନ୍ କେମିତି କଲର୍ଟା ଦେଖନ୍ତୁ ଚିକେନ୍ର। ଭଲ ଲାଗିଥାଏ ତାହେଲେ କହିବେ, କମେଣ୍ଟ ମାଧ୍ୟମରେ ଜଣେଇବେ।
ତା ଗାଡ ଚେଞ୍ଜ ଫୁକେ ନେଇ ଜାଣୁ, ତା ବାଇକରେ ବସିବ ଗର ଲାଗୁଛି।
ଆମର ଗାତେ ଯିବା ବେଳକୁ ଟୁଲାଇ ହଙ୍ଗା ଏଠି ମଜା ଯିବ କହିକି।
କେତେ ସୁନ୍ଦର ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ପୁରା ସୂର୍ଯ୍ୟ କିରଣ ସହିତ, ମାନେ କେମିତି କେତେ ଫାଙ୍କା ପରିବେଶ, ତା ସହିତ ମାନେ ଯେଉଁ ଆସୁଛୁ ବଣଭୋଜିର ମଜା ବହୁତ ନିଆରା। କେବେ ଯଦି ଫାଙ୍କା ପାଉଛନ୍ତି ତାହେଲେ ଡଗରା ବେଳାଭୂମି ଆଡ଼କୁ ଆସନ୍ତୁ, ଆରାମସେ ବଣଭୋଜି କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଲାଗିବ। ଆମେ ଯିବୁ ବର୍ତ୍ତମାନ ହେଉଛି ସମୁଦ୍ର କୂଳ ଆଡ଼େ। ସମୁଦ୍ର କୂଳ ଆଡ଼େ ଗଲେ ଆପଣଙ୍କୁ ଦେଖିବୁ କେତେ ସୁନ୍ଦର ନଜାରା, ଜାଣିପାରିବେ। ଏଇଠି ଖେଳକୁଦ ଖେଳୁଛନ୍ତି ପିଲାମାନେ, ପିକନିକ୍ ଯେଉଁମାନେ ଆସିଥିଲେ। ଗଲେ ଦେଖେଇବୁ ଆପଣଙ୍କୁ।